ଜୁଲାଇ ପହିଲାରୁ ମହଙ୍ଗା ହୋଇପାରେ ରେଳ ଭଡ଼ା। Non AC mail express train ଭଡ଼ା କିଲୋମିଟର ପିଛା 1 ପଇସା ଏବଂ ଏସି କ୍ଲାସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିବ। ଏକ ଗଣମାଧ୍ୟମ ରିପୋର୍ଟରୁ ଏହା ଜଣାପଡ଼ିଛି। ଏହି ସଂଶୋଧନ ଜୁଲାଇ ପହିଲାରୁ ଲାଗୁ ହେବ। ଏହି ତାରିଖ ପରେ ଟିକଟ ବୁକିଂ କରିବା ପରେ ନୂଆ ଦର ହିସାବରେ ଭଡ଼ା ଦେବାକୁ ପଡ଼ିବ। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିନିଅନ୍ତୁ। ଅନ୍ତିମ ଥର ପାଇଁ ରେଳପଥ 2020ରେ ଭଡ଼ା ବଢ଼ାଇଥିଲା। ବର୍ଦ୍ଧିତ ଖର୍ଚ୍ଚ ଏବଂ ରକ୍ଷଣାବେକ୍ଷଣ ବାବଦ ବ୍ୟୟ ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସାଧାରଣ ଲୋକଙ୍କ ଉପରେ ଯେପରି ବୋଝ କମ୍ ପଡ଼ିବ, ସେଥିପାଇଁ ଭଡ଼ାରେ ସାମାନ୍ୟ ବୃଦ୍ଧି କରାଯାଇଛି। Non AC mail express train ଭଡ଼ା କିଲୋମିଟର ପିଛା 1 ପଇସା ବଢ଼ୁଥିବା ବେଳେ ଏସି କ୍ଲାସ୍ ଯେପରି ଏସି 2 ଟାୟାର, ଏସି 3 ଟାୟାର ଏବଂ କିଲୋମିଟର ପିଛା ଭଡ଼ା 2 ପଇସା ବଢ଼ିବ। ଅର୍ଥାତ୍ ଯଦି ଜଣେ 50 କିଲୋମିଟର ଯାତ୍ରା କରୁଛନ୍ତି, ନନ୍ ଏସିରେ 5 ଟଙ୍କା ଏବଂ ଏସି କ୍ଷେତ୍ରରେ 10 ଟଙ୍କା ଅଧିକ ବଢ଼ିପାରେ। ସେହିପରି 1000 କିଲୋମିଟର ଯାତ୍ରା ଉପରେ ଏବେ ଏସି କ୍ଷେତ୍ରରେ 20 ଟଙ୍କା ଏବଂ ନନ୍ ଏସି କ୍ଷେତ୍ରରେ 10 ଟଙ୍କା ଅଧିକ ଦେବାକୁ ପଡ଼ିବ। ସମସ୍ତ ଟ୍ରେନ୍ ଏହି ଭଡ଼ା ବୃଦ୍ଧି ନିଷ୍ପତ୍ତି ଲାଗୁ ହେବ ନାହିଁ। ସବ୍ ଅର୍ବାନ ଟିକେଟ ଦର ଅପରିବର୍ତ୍ତିତ ରହିବ। ସେକେଣ୍ଡ କ୍ଲାସରେ 500 କିମି ପର୍ଯ୍ୟନ୍ତ ଯାତ୍ରା ପାଇଁ ଭଡ଼ାରେ କୌଣସି ବୃଦ୍ଧି ହେବ ନାହିଁ। ଅର୍ଥାତ୍ ସ୍ୱଳ୍ପ ଦୂର ଯାତ୍ରା କରୁଥିବା ଅଧିକାଂଶ ଯାତ୍ରୀଙ୍କୁ ପୂର୍ବଭଳି ଭଡ଼ା ଦେବାକୁ ହେବ। ଅର୍ଥାତ୍ ସ୍ୱଳ୍ପ ଦୂର ଯାତ୍ରା କରୁଥିବା ଅଧିକାଂଶ ଯାତ୍ରୀଙ୍କୁ ପୂର୍ବଭଳି ଭଡ଼ା ଦେବାକୁ ହେବ। 500 କିଲୋମିଟରରୁ ଅଧିକ ଦୂରତ୍ୱ ଉପରେ ପ୍ରତି କିଲୋମିଟର ଅଧା ପଇସା ଅଧିକ ଦେବାକୁ ପଡ଼ିବ। ମାସିକ ସିଜନ ଟିକଟ ଦରରେ ବି କୌଣସି ବୃଦ୍ଧି କରାଯିବ ନାହିଁ। ଏବେ ରେଳପଥ ପକ୍ଷରୁ ଏହାର ୱେବସାଇଟ୍ କୌଣସି ଅପଡେଟ୍ ଦିଆଯାଇ ନାହିଁ। ଅପଡେଟ୍ ହେବା ପରେ ରେଳପଥର ସରକାରୀ ୱେବସାଇଟ୍ ସୂଚନା ମିଳିବ। ଏହା ବ୍ୟତୀତ ଆଇଆରସିଟିସିର ୱେବସାଇଟ୍ କିମ୍ବା ଆପ୍ରେ ବି ନୂଆ ଅପଡେଟ୍ ମିଳିବ। ରେଳପଥ ପକ୍ଷରୁ ଏବେ ଅନେକ ପରିବର୍ତ୍ତନ କରାଯାଇଛି। ତତ୍କାଳ ଟିକଟ ବୁକିଂ ନିୟମରେ ସଂଶୋଧନ କରାଯାଇଛି। 2025 ଜୁଲାଇ 1ରୁ ତତ୍କାଳ ଟିକଟ ବୁକିଂ କରୁଥିଲେ ଆଧାର ଯାଞ୍ଚ ଜରୁରୀ ହେବ। ଅର୍ଥାତ୍ ଆଇଆରସିଟିସିର ୱେବସାଇଟ୍ କିମ୍ବା ଆପ୍ରେ ତତ୍କାଳ ଟିକଟ ବୁକିଂ କରିବା ପାଇଁ ଯାତ୍ରୀଙ୍କୁ ଆଧାର କାର୍ଡ ଲିଙ୍କ ହୋଇଥିବା ଦରକାର।